ନବମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଭାଗ 10, ଯାହାକି ଶେଷ ଭାଗ ଆଜି। ତ ସେଥିରେ କ'ଣ କ'ଣ ପଢ଼ିବା ନା ପଦାର୍ଥର ପଞ୍ଚମ ଅବସ୍ଥା। ଆମେ ପୂର୍ବ ଭାଗରେ ପଢ଼ିଥିଲେ ଯେ ପଦାର୍ଥର ପାଞ୍ଚଟି ଅବସ୍ଥା ଥାଏ, ଚାରୋଟି ଅବସ୍ଥା ଅଲରେଡ଼ି ଆମେ ଆଲୋଚନା କରିଛନ୍ତି। ପଞ୍ଚମ ଅବସ୍ଥା ଆଜି ଆଲୋଚନା କରିବା। ପଞ୍ଚମ ଅବସ୍ଥା ହେଉଛି ବୋଷ-ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା ବା ବୋଷ-ଆଇନଷ୍ଟାଇନ୍ କଣ୍ଡେନସେଟ୍। ତାର ପ୍ରସ୍ତୁତ ପ୍ରଣାଳୀ, ତାର ପ୍ରକୃତି ଆଉ ପ୍ରଥମ ଅଧ୍ୟାୟର ସାର କଥା, ଏସବୁ ଆଜି ଦେଖିବା। ବୋଷ-ଆଇନଷ୍ଟାଇନ୍ ସଂଘନିତ ଅବସ୍ଥାକୁ ଯିବା ଆଗରୁ ଆମେ ପାଞ୍ଚଟି ଯାକ ଅବସ୍ଥା ବିଷୟରେ ଟିକେ ଆଲୋଚନା କରିଦେବା। କ'ଣ କ'ଣ ପଦାର୍ଥର ପାଞ୍ଚଟି ଅବସ୍ଥା? କଠିନ, ତରଳ, ଗ୍ୟାସୀୟ, ସାଧାରଣ ତିନୋଟି ଅବସ୍ଥା। ପୂର୍ବ ଭାଗରେ ପଢ଼ିଲେ ଯେ ଗ୍ୟାସକୁ ଆହୁରି ଅଧିକ ଉତ୍ତପ୍ତ କଲେ ତା ଭିତରେ ଯେଉଁ କଣିକା ମାନେ ଆୟନ ଅବସ୍ଥାକୁ ଯାଆନ୍ତି, ସେ ଅବସ୍ଥାକୁ ପ୍ଲାଜମା କୁହନ୍ତି। ସାଧାରଣତଃ ସୂର୍ଯ୍ୟରେ, ଅନ୍ୟାନ୍ୟ ନକ୍ଷତ୍ରମାନଙ୍କ ଭିତରେ ଏଇ ପ୍ଲାଜମା ଅବସ୍ଥା ଥାଏ। ବର୍ତ୍ତମାନ ସଲିଡ୍ ବା କଠିନରୁ ଆହୁରି ଥଣ୍ଡା କରିବା ଫଳରେ କଣିକାମାନଙ୍କର ଯେଉଁ ପରିବର୍ତ୍ତନ ହୁଏ, କଣିକାମାନେ ଯେଉଁ ଶକ୍ତି ହରାନ୍ତି ଏବଂ କଣିକାମାନେ ଅତ୍ୟଧିକ ମାତ୍ରାରେ ଯେଉଁ ଆକର୍ଷିତ ହୁଅନ୍ତି, ସେ ଅବସ୍ଥାକୁ ଆମେ କଣ୍ଡେନସେଟ୍ କହିବା ଏବଂ ସେ ବିଷୟରେ ଆମେ ଟିକେ ଆହୁରି ବିସ୍ତୃତ ଭାବେ ପଢ଼ିବା। ତ ବୋଷ-ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା କାହିଁକି କୁହାଗଲା ନା 1920 ମସିହାରେ ଭାରତୀୟ ପଦାର୍ଥ ବିଜ୍ଞାନୀ ସତ୍ୟେନ୍ଦ୍ରନାଥ ବୋଷ ପଦାର୍ଥର ପଞ୍ଚମ ଅବସ୍ଥା ସମ୍ପର୍କରେ ଗଣନା କଲେ ଯେ ପଦାର୍ଥର ପଞ୍ଚମ ଅବସ୍ଥା ସମ୍ଭବପର। ଏଇ ଗଣନା କଲେ ସତ୍ୟେନ୍ଦ୍ରନାଥ ବୋଷ, ତାକୁ ଆଇନଷ୍ଟାଇନ୍ ଏକ ନୂତନ ଅବସ୍ଥା ବୋଷ-ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା ଭାବରେ ସୂଚନା ଦେଲେ। ତାକୁ ପଞ୍ଚମ ଅବସ୍ଥା କୁହାଗଲା। ସେତେବେଳେ ପରୀକ୍ଷାର କୌଣସି ସୁବିଧା ନଥିବାରୁ ସେମାନେ ପରୀକ୍ଷା କରିପାରିନଥିଲେ, କିନ୍ତୁ ତର୍କ ମାଧ୍ୟମରେ, ଗଣନା ମାଧ୍ୟମରେ ପ୍ରକାଶ କରିଥିଲେ। ଏହାପରେ ଏରିକ୍ କର୍ଣ୍ଣେଲ, ୱୋଲ୍ଫଗ୍ୟାଙ୍ଗ କେଟରଲେ, କାର୍ଲ ୱିମ୍ୟାନ୍ ଇଏ ତିନି ଜଣ ବୈଜ୍ଞାନିକ ପରୀକ୍ଷା କଲେ ଏବଂ ପରୀକ୍ଷା କରିକି ବୋଷ-ଆଇନଷ୍ଟାଇନ୍ ସଂଘନନ ଯେଉଁ ଅବସ୍ଥା ଉପରେ ଗବେଷଣା କଲେ ଏବଂ ଗବେଷଣା କରି ପ୍ରମାଣ କଲେ ଯେ ବୋଷ-ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା ଏକ ଅବସ୍ଥା ଏବଂ ସେମାନେ ତାକୁ ପରୀକ୍ଷାମୂଳକ ଭାବେ ପ୍ରମାଣିତ କରିପାରିଲେ। ଫଳରେ ସେ 2001ରେ ନୋବେଲ ପୁରସ୍କାର ପାଇଲେ। ଆମେ ସଂଜ୍ଞା ଉପରେ ଆସିବା। ଅତି କମ୍ ସାନ୍ଦ୍ରତା ମାନେ ଅତି ପତଳା, ବାୟୁର 1 ଶତ ସହସ୍ରାଂଶ ସାନ୍ଦ୍ରତା, ମାନେ ବାୟୁର ଯେତିକି ପତଳା ତାଠୁ ଲକ୍ଷେ ଭାଗ ପତଳା କୌଣସି ଗ୍ୟାସକୁ ଅତିରିକ୍ତ ଥଣ୍ଡା କଲେ ବୋଷ-ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା ସୃଷ୍ଟି ହୁଏ। ଯେଉଁ ତିନି ଜଣ ବୈଜ୍ଞାନିକ ପରୀକ୍ଷା କରିଥିଲେ, କର୍ଣ୍ଣେଲ, କେଟରଲେ ଆଣ୍ଡ ୱିମ୍ୟାନ୍, ସେମାନେ ରୁବିଡିୟମ ନାମକ ଏକ ମୌଳିକ ଉପରେ ପରୀକ୍ଷା କରିଥିଲେ ଗ୍ୟାସ୍। ତାକୁ ପରୀକ୍ଷା କରି ଆମେ ସଂଘନିତ ଅବସ୍ଥାରେ ସେମାନେ ପହଞ୍ଚିଥିଲେ। ଏବଂ ଏଇ ଯେଉଁ ସଂଘନିତ ଅବସ୍ଥାରେ ପହଞ୍ଚିଥିଲେ, ସେଟା କେତେବେଳେ ପହଞ୍ଚିଥିଲେ ନା ଯେତେବେଳେ ତାପମାତ୍ରାକୁ ସେମାନେ ପୁରାପୁରି ଶୂନ୍ୟ କରିଦେଇଥିଲେ ଏବଂ ତାକୁ କୁହାଯାଏ ଆବସଲ୍ୟୁଟ୍ ଜିରୋ ବା ଜିରୋ କେଲଭିନ୍, ଯେଉଁଟାକି ଆବସଲ୍ୟୁଟ୍ ଜିରୋ ବୋଲି କୁହାଯାଏ। ସେଇ ଅବସ୍ଥାରେ ରୁବିଡିୟମ ଏଇ ବୋଷ-ଆଇନଷ୍ଟାଇନ୍ କଣ୍ଡେନସେଟ୍ ଅବସ୍ଥାରେ ପହଞ୍ଚିଥିଲା। ତାକୁ ବିଇ କଣ୍ଡେନସେଟ୍ ଅବସ୍ଥା ମୂଲ୍ୟ ମଧ୍ୟ କୁହାଯାଏ, ଓଡ଼ିଆରେ ବୋଷ-ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା। ଏ ବିଷୟରେ ଅଧିକା ଜାଣିବା ପାଇଁ www.chem4kids.comରେ ଆମେ ଅଧିକ ସୂଚନା ପାଇପାରିବା। ତେଣୁ ଏହା ହେଉଛି ବୋଷ-ଆଇନଷ୍ଟାଇନ୍ କଣ୍ଡେନସେଟ୍ ଅବସ୍ଥା ବା ପଦାର୍ଥର ପଞ୍ଚମ ଅବସ୍ଥା। ପାଞ୍ଚଟି ଅବସ୍ଥା ଜାଣିଲେ: ବୋଷ-ଆଇନଷ୍ଟାଇନ୍ କଣ୍ଡେନସେଟ୍ ଅବସ୍ଥା, ଯେଉଁଟାକି କଠିନରୁ ଆହୁରି କଠିନତମ ଅବସ୍ଥା, ଯେଉଁଟାକି ଶୂନ୍ୟ ତାପମାତ୍ରାରେ ହେଇଥାଏ। ସାଧାରଣତଃ ଘରୋଇ ତାପମାତ୍ରାରେ ତାହା ସମ୍ଭବପର ନୁହେଁ। ସାଧାରଣ ତାପମାତ୍ରାରେ ଆମେ କଠିନ ଦେଖିଛୁ, ତରଳ ଦେଖିଛୁ, ଗ୍ୟାସ୍ ଦେଖିଛୁ। ପ୍ଲାଜମା ଅତ୍ୟଧିକ ତାପମାତ୍ରାରେ ସୃଷ୍ଟି ହେଉଥିବା ଏକ ଅବସ୍ଥା, ଯେଉଁଟାକି ସୂର୍ଯ୍ୟରେ ବା ଅନ୍ୟ ନକ୍ଷତ୍ରରେ ଥାଏ, ବା ନିଅନ୍ ବଲ୍ବ ଆମେ ଦେଖିଥିଲେ, ସେଥିରେ ମଧ୍ୟ ଥାଏ। ତେଣୁ ଏହା ହେଉଛି ଏଇ ବିଷୟର ଶେଷ ଭାଗ ଥିଲା। ତାପରେ ଆମେ ସାର କଥା ଦେଖିବା। କ'ଣ କ'ଣ ସାର କଥା ଦେଖିବା? ମୂଳରୁ କ'ଣ କ'ଣ ପଢ଼ି ଆସିଲେ ତା ପଦାର୍ଥର ଛୋଟ ଛୋଟ କଣିକାମାନଙ୍କୁ ନେଇ ଗଠିତ। ଆମ ଚାରିପାଖରେ ଥିବା ପଦାର୍ଥମାନଙ୍କର ତିନୋଟି ସାଧାରଣ ଅବସ୍ଥା ଥାଏ: କଠିନ, ତରଳ, ଗ୍ୟାସୀୟ। ଅଣୁମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ କଠିନରେ ସବୁଠୁ ଅଧିକା ଏବଂ ଗ୍ୟାସରେ ସବୁଠୁ କମ୍। ଏବଂ ପଦାର୍ଥ ଯେଉଁ କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ, ଏଇ ଫାଙ୍କା ସ୍ଥାନ କଠିନରେ ସବୁଠୁ କମ୍ ଏବଂ ଗ୍ୟାସୀୟରେ ସବୁଠୁ ଅଧିକା, ତରଳର ମଧ୍ୟମ ଧରଣର। କଠିନର ପଦାର୍ଥ ଗୁଡ଼ିକ ସଜାସଜି ହେଇକି ରହିଥାନ୍ତି କ୍ରମ ଅନୁଯାୟୀ, ଆଉ ତରଳରେ ସ୍ତର ସ୍ତର ହୋଇ ରହିଥାନ୍ତି, ଆଉ ଗ୍ୟାସରେ ବହୁ ଦୂର ଦୂର ରହିକି ରହିଥାନ୍ତି। ପଦାର୍ଥର ଅବସ୍ଥା ଅନ୍ତ ପରିବର୍ତ୍ତନଶୀଳ, ଅର୍ଥାତ୍ କଠିନରୁ ତରଳ, ତରଳରୁ ଗ୍ୟାସୀୟ, ଗ୍ୟାସୀୟରୁ ତରଳ, ସମସ୍ତ ଅବସ୍ଥା ଅନ୍ତ ପରିବର୍ତ୍ତନଶୀଳ।
ଉର୍ଦ୍ଧ୍ୱପାତନ ପ୍ରକ୍ରିୟାରେ ପଦାର୍ଥର କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଯାଏ। କଠିନରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଯେଉଁ ଯାଏ, ତାକୁ କୁହନ୍ତି ଉର୍ଦ୍ଧ୍ୱପାତନ। ତରଳର ଯେଉଁ ସ୍ଫୁଟନାଙ୍କ ଏକ ସାମଗ୍ରିକ ପରିଘଟଣା, ଅର୍ଥାତ୍ ସମଗ୍ର ତରଳ ପଦାର୍ଥ ଯେପର୍ଯ୍ୟନ୍ତ ବାଷ୍ପରେ ପରିଣତ ନ ହୋଇଛି, ସେ ସ୍ଫୁଟନାଙ୍କଟା ସେଇଭଳି ଭାବେ ସ୍ଥିର ରହିଥିବ। ସ୍ଫୁଟନାଙ୍କ ହେଉଛି ଅବସ୍ଥାର ରୂପାନ୍ତରଣ ପାଇଁ ଆବଶ୍ୟକ ହେଉଥିବା ତାପମାତ୍ରା। ସ୍ଫୁଟନ ଯେଉଁ ସ୍ଫୁଟନ ପ୍ରକ୍ରିୟା। ବାଷ୍ପୀଭବନ ଏକ ପୃଷ୍ଠଭିତ୍ତିକ ପରିଘଟଣା, ଅର୍ଥାତ୍ ବାଷ୍ପୀଭବନ ଯାହା ହୁଏ କୋଉଠି ହୁଏ ନା ତରଳର ପୃଷ୍ଠଭାଗରେ ହୁଏ। ପୃଷ୍ଠ ତଳେ ଥିବା ଅଣୁଗୁଡ଼ିକ ଯଥେଷ୍ଟ ଶକ୍ତି ଗ୍ରହଣ କରି ପଦାର୍ଥ ଭିତରେ ଥିବା ଆକର୍ଷଣ ବଳୟକୁ ଟପି ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହୁଅନ୍ତି। ସେଟା ହେଲା ବାଷ୍ପୀଭବନ। ବାଷ୍ପୀଭବନର ବେଗ କାହା ଉପରେ ନିର୍ଭର କରେ ନା ପୃଷ୍ଠତଳର କ୍ଷେତ୍ରଫଳ, ତରଳର ପୃଷ୍ଠଭାଗର କ୍ଷେତ୍ରଫଳ, ତାପମାତ୍ରା, ଆର୍ଦ୍ରତା ଆଉ ପବନର ବେଗ ଉପରେ ନିର୍ଭର କରେ। ବାଷ୍ପୀଭବନ ଯୋଗୁଁ ଶୀତଳୀକରଣ ହୁଏ। ବାଷ୍ପୀଭବନ ହେଲା ମାନେ ଥଣ୍ଡା ଲାଗିବ। ବାଷ୍ପୀଭବନର ଗୁପ୍ତ ତାପ ହେଉଛି ଗୋଟିଏ ଏକକ ବାୟୁମଣ୍ଡଳର ଚାପ ଏବଂ ସ୍ଫୁଟନାଙ୍କ ତାପମାତ୍ରାରେ 1 କିଗ୍ରା ତରଳକୁ ଗ୍ୟାସରେ ପରିଣତ କରିବାକୁ କୁହାଯାଏ ବାଷ୍ପୀଭବନର ଗୁପ୍ତ ତାପ। ଗୁପ୍ତ ତାପ ମୁଖ୍ୟତଃ ଅବସ୍ଥା ପରିବର୍ତ୍ତନ ପାଇଁ ଆବଶ୍ୟକ ହେଉଥିବା ଶକ୍ତି। ଏଠାରେ ବାଷ୍ପୀଭବନ ଯୋଗୁଁ ମାନେ ହେଇ ବାଷ୍ପୀଭବନ ଗୁପ୍ତ ତାପ ମାନେ ବାଷ୍ପୀଭବନ ହେବା ପାଇଁ ଯେଉଁ ଗୁପ୍ତ ତାପ ଆବଶ୍ୟକ ହୁଏ, କେଉଁ ସମୟରେ ନା ବାୟୁମଣ୍ଡଳୀୟ ଚାପ ବା ସ୍ଫୁଟନାଙ୍କ ତାପମାତ୍ରା। ତରଳୀକରଣ ଗୁପ୍ତ ତାପ ହେଉଛି ଏକକ ବାୟୁମଣ୍ଡଳୀୟ ଚାପରେ 1 କିଗ୍ରା କଠିନ ପଦାର୍ଥ ଗଳନାଙ୍କ ତାପମାତ୍ରାରେ ଯେଉଁ ତରଳରେ ପରିଣତ ହେବ, ତରଳ ହେବା ପାଇଁ ଯେଉଁ ଗୁପ୍ତ ତାପ, ତାକୁ କହିଲା ତରଳୀକରଣ ଗୁପ୍ତ ତାପ। କେତେ ଗୁଡ଼ିଏ ମାପର ଏକକ: ତାପମାତ୍ରା ପାଇଁ କେଲଭିନ୍, ଦୂରତା ପାଇଁ ମିଟର, ବସ୍ତୁତ୍ୱ ପାଇଁ କିଲୋଗ୍ରାମ, ଓଜନ ପାଇଁ ନ୍ୟୁଟନ, ଆୟତନ ପାଇଁ ଘନ ମିଟର, ସାନ୍ଦ୍ରତା ପାଇଁ କିଲୋଗ୍ରାମ ବିଭକ୍ତ ମିଟର କ୍ୟୁବ ଏବଂ ଚାପ ପାଇଁ ପାସ୍କାଲ। ତେଣୁ ଏଇଠି ଆମର ଶେଷ ହେଲା ପ୍ରଥମ ଅଧ୍ୟାୟ। ତାପରେ ଆମେ ପ୍ରଶ୍ନାବଳୀର ଆଲୋଚନା କରିବା ପର ଅଧ୍ୟାୟରେ। ତେଣୁ ବିଷୟଟି ଯଦି ସମ୍ପୂର୍ଣ୍ଣ ଭାବେ ବୁଝିପାରିଛ ତାହେଲେ, ବା ନ ବୁଝିପାରିଥିବ ତେବେ କମେଣ୍ଟ କରି ବତାଇବ ତେବେ, ଏବଂ ଯଦି ଲାଗିଥିବ ବୁଝି ହେଇଛି ତେଣୁ ଅନ୍ୟମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।